କୈଳାସ ଚନ୍ଦ୍ର ସ୍ୱାଇଁ, ଚାଷୀ କମିଟିର ପ୍ରେସିଡେଣ୍ଟ, ନରିଶ ସେବା ସମବାୟ ସମିତି। ନରିଶ ସେବା ସମବାୟ ସମିତିଟା ବାଲିପାଟଣା ବ୍ଲକ ଅଣ୍ଡରରେ ଅଛି। ଏଥିରେ ଆମର ଏ ବର୍ଷ 636 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆଜି ମଣ୍ଡି ଓପନିଂ କରାଯାଇଛି। ସମସ୍ତେ ଅଫିସରମାନେ, AR, DR ମାନେ ଆସିଥିଲେ, MI ଆସିଥିଲେ। ସମସ୍ତଙ୍କ ସାମ୍ନାରେ ଆଜି ମଣ୍ଡି ଅନୁକୂଳ କରାଯାଇଛି। ଚାଷୀ ଗତ ବର୍ଷ ତୁଳନାରେ ଏ ବର୍ଷ ଧାନ ଫସଲ ଭଲ ହେଇଛି। ଚାଷୀମାନଙ୍କର ଡିମାଣ୍ଡ ଆମର ଯେମିତି ଯାହା ଆମେ ଧାନ ଦେବୁ, ଯେତିକି ଧାନ ଆମେ ଦେବୁ, ସେତକ ଧାନ କେମିତି ଆମର ସୁରୁଖୁରୁରେ ମଣ୍ଡିରେ ଯାଉ, ସରକାର ନିଅନ୍ତୁ। ଚାଷୀଙ୍କର ସ୍ପେସିଫିକ୍ ଡିମାଣ୍ଡ ଆମେ ଜରି ଅଖାରେ ଦେବା ପାଇଁ। କାହିଁକି ନା ଚାଷୀ ଯେତେବେଳେ ଧାନ ଆଣୁଛି ବିଲରୁ, ମଣ୍ଡି ଲେଟ୍ରେ ପଡ଼ୁଛି। ମଣ୍ଡି ଲେଟ୍ରେ ପଡ଼ିବା ଭିତରେ ଧାନ ସେ ଜରି ଅଖାରେ ସାଇତି ଦେଉଛି, ଆଗ ବସ୍ତାରେ ପୂରେଇକି ଜରି ଅଖାରେ ରଖୁଛି। ଯେତେବେଳେ ମିଲର ଅଖା ଦେଉଛି, ମିଲର ଅଖା ନେଇକରି ପୁଣି ତାକୁ ନେକ୍ସଟ ଟାଇମ୍ ପ୍ୟାକେଟ୍ କରିବା ପାଇଁ ତାକୁ କଷ୍ଟ ପଡ଼ୁଛି, ଲେବର କଷ୍ଟ ପଡ଼ୁଛି। ସେଥିପାଇଁ ଚାଷୀର ଇଚ୍ଛା, ଚାଷୀ ଚାହୁଁଛି ଯେ ଆମକୁ ଜରି ଅଖାରେ ଉଠାଯାଉ। ଆମର ପ୍ରତିବର୍ଷ 24ରୁ 25 ହଜାର କୁଇଣ୍ଟାଲ କିଣା ହୁଏ। ଏ ବର୍ଷ ଆମ ସେବା ସମବାୟ ସମିତି ତରଫରୁ ଆମେ ଟାର୍ଗେଟ୍ କରୁଛୁ, ଆମକୁ 30,000 ଟାର୍ଗେଟ୍ ଦିଆଗଲେ ଆମ ସମସ୍ତ ଚାଷୀ ସୁଚାରୁ ରୂପେ ଧାନ ଦେଇପାରିବେ।